ନିୟୁଜ ୱାନ ଓଡ଼ିଆ ର ପ୍ରଭାବ। ଖବର ପ୍ରସାରଣ ପରେ ଆକ୍ସନ ମୁଡ୍ରେ କୁଆଖିଆ ପୋଲିସ। ଫୋନରେ ଧମକ ଦେଇଥିବା ପୂର୍ବତନ ଦବଙ୍ଗୀ ସରପଞ୍ଚ ସୁଶାନ୍ତ ବେହେରା ଗିରଫ। ଫୋନରେ ଧମକ ଦେବା ପଡ଼ିଲା ମହଙ୍ଗା। ଆମେ କହୁଛୁ ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ଅଭିଯୋଗ କରିଥିବା ଭିନ୍ନକ୍ଷମ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ଘଟଣା। ତାଙ୍କୁ ଫୋନରେ ଭୟାନକ ଧମକ ଦେଇଥିଲେ ପୂର୍ବତନ ଦବଙ୍ଗୀ ସରପଞ୍ଚ ସୁଶାନ୍ତ ବେହେରା। ଅଭିଯୋଗ କରିବା ପରେ ଆମ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ କରିଥିଲୁ, ଯାହାଫଳରେ କୁଆଖିଆ ପୋଲିସ ସୁଶାନ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିବା ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରାକ୍ତନ ସରପଞ୍ଚ ସୁଶାନ୍ତ ଅଭିଯୋଗକାରୀଙ୍କ ଘରେ ପଶି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାର ଅଡିଓ ଭାଇରାଲ ହେଉଥିଲା। ରାଜେନ୍ଦ୍ରପୁର ପଞ୍ଚାୟତରେ 2017ରୁ ସୁଶାନ୍ତ ଥିଲେ ସରପଞ୍ଚ। ମାତ୍ର ଚଳିତ ପଞ୍ଚାୟତ ନିର୍ବାଚନରେ ସୁଶାନ୍ତଙ୍କ ପତ୍ନୀ ହାରିଯିବା ପରେ ନିରୀହ ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ସୁଶାନ୍ତ। ସୁଶାନ୍ତ ନିଜକୁ ଗୋଟିଏ ଆତଙ୍କବାଦୀ କହିବା ସହ ମୁଁ ରାମ ପାଣିଗ୍ରାହୀକୁ ମାରିଛି ଆଉ ତା ଘରେ ପଶି ତା ପୁରା ପରିବାରକୁ ମାରିଦେବି ବୋଲି ଦେଇଥିଲେ ଧମକ। ଏପରି ଧମକ ଦେବା ପଡ଼ିଲା ମହଙ୍ଗା। ଏଥିପାଇଁ ଅଭିଯୋଗକାରୀ ଦୁର୍ଗା ପ୍ରସନ୍ନ କୁଆଖିଆ ଥାନା ଅଧିକାରୀ ଓ ତଦନ୍ତକାରୀ ଅଫିସର ଦେବବ୍ରତ ମହାନ୍ତି ଓ ନ୍ୟୁଜ୍ ୱାନ୍ ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsOneOdia.in।